Electronics presents Baya Gita.
ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନେ ଆଜି ହସ ଖୁସିରେ କାଳାତିପାତ କରନ୍ତୁ। ସମସ୍ତଙ୍କ ମୁହଁରେ ହରିଙ୍କର ନାମ ରହୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଭାଦ୍ରବ ମାସ 12 ଦିନ, ଅଗଷ୍ଟ ମାସ 28 ତାରିଖ ବୁଧବାର। ଆଜି ଦିନମାନ କର୍କଟ ଚନ୍ଦ୍ର ଭୋଗ ହେବ, ମାନେ କର୍କଟ ରାଶିରେ ରହିବେ ଚନ୍ଦ୍ରମା। ଆଜି କର୍କଟ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଶ୍ରୀମନ୍ଦିରରେ ଏବଂ ଆଜି ବାଇଗଣ ମନା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଆସ ଶୁଣିବା ବାୟା ଗୀତା।
କଳିକାଳ ଚିତ୍ର ଅଟଇ ବଡ଼ ବିଚିତ୍ର ଜାଣ, ଧନହୀନ କୂଳ ବିହୀନ ଧନବନ୍ତ କୁଳୀନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯଜ୍ଞ ଉପବୀତ ଅଟଇ ଏବେ ବ୍ରାହ୍ମଣ ଚିହ୍ନ, ଗୀତା ଭାଗବତ ପୁରାଣ ଛାଡ଼ି ହୁଏ ମୌନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଳିକାଳ ଚିତ୍ର ହେଉଛି ବଡ଼ ବିଚିତ୍ର ଆଜ୍ଞା। ଧନହୀନ କୂଳବିହୀନ ଧନବନ୍ତ ହେଉଛି କୁଳୀନ। ଯାହା ପାଖରେ ଧନ ଅଛି ସେ କୁଳୀନ ଆଜ୍ଞା। ଆଉ କଳିଯୁଗରେ କ'ଣ ନା ଯଜ୍ଞ ଉପବୀତ ଅଟଇ ଏବେ ବ୍ରାହ୍ମଣ ଚିହ୍ନ। ବ୍ରାହ୍ମଣମାନଙ୍କର ବଡ଼ ଅସ୍ତ୍ର ହେଉଛି ଯଜ୍ଞ ଉପବୀତ ବା ପଇତା। କିନ୍ତୁ ଆଜିକାଲି ଆଉ ବ୍ରାହ୍ମଣମାନଙ୍କର କର୍ମ ଗୀତା, ଭାଗବତ, ବେଦ ପାଠ, କର୍ମକାଣ୍ଡ ଏସବୁ ବ୍ରାହ୍ମଣଙ୍କ ଭୂଷଣ। କିଛି ଅଛନ୍ତି ଆଜ୍ଞା ବ୍ରାହ୍ମଣ ଯେଉଁମାନେ କର୍ମକାଣ୍ଡ ଜାଣନ୍ତିନି, ବେଦ ଜାଣନ୍ତିନି, ଗୀତା ଭାଗବତ ଜାଣନ୍ତିନି। ନାଇଁ ଆଜ୍ଞା, ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, 36 ପାଟକରେ ରାଜା ହେଇଛନ୍ତି, କିଛି ଗୀତା ଭାଗବତ ପଢିବେ ନା? ନହେଲେ କେମିତି ହବ ଆଜ୍ଞା? ତା ତଳକୁ ବାବା କହିଲେ କଣ? ଅନ୍ନ ଦିନେ ଦୁଃଖୀ ହେଲେଣି ସବୁ ଲୋକ ମହିରେ, କ୍ଷତ୍ରି କ୍ଷେତ୍ର ତେଜି ଚଳିଲେ ଭୀରୁ ତହିଁ ରହିଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିନା କାରଣରେ ଦୁର୍ଜନ ସନ୍ଥ ପରା ପୀଡ଼ନ୍ତି, ବୃଥା ଅଭିମାନ ପୋଷିଣ ବଡ଼ ଲୋକି ଦେଖାନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା, କ୍ଷତ୍ରିୟ ମାନଙ୍କର କର୍ତ୍ତବ୍ୟ ହେଲା ଅସି ଚାଳନା, ଖଣ୍ଡା ଚାଳନା। ଆଉ କ୍ଷତ୍ରିୟ ମାନେ ହଉଛନ୍ତି ସାହସୀ। ଯୋଉ କାମକୁ ଅନ୍ୟ ଜାତିର ଲୋକମାନେ ପଛଘୁଞ୍ଚା ଦେଇଦେବେ, କ୍ଷତ୍ରିୟ ମାନେ ନା ସାମ୍ନା କରିବେ, ଛାତି ଦେଖେଇକି ଠିଆ ହେବେ। କ୍ଷତାତ୍ତା ତ୍ରାୟତେ ଇତି ହି କ୍ଷତ୍ରିୟ। ହଁ, କ୍ଷତ୍ରିୟ ମାନଙ୍କ ପାଖରେ ସାହସ ଥାଏ। ଆପଣମାନେ ଦେଖିଛନ୍ତି କି ନାଇଁ ମୁଁ କହିପାରିବିନି, କ୍ଷତ୍ରିୟ ମାନେ ଦଶହରା ସମୟରେ ଖଣ୍ଡା ଖେଳ କରନ୍ତି। ବହୁତ ସାହସୀ ସେମାନେ। ସେଇଥିପାଇଁ କ୍ଷତ୍ରିୟମାନେ ଆଗତୁରା ଯୁଦ୍ଧକୁ ପଳାନ୍ତି। ଯୁଦ୍ଧ ଡାକରା ହେଲା ମାନେ କ୍ଷତ୍ରିୟମାନଙ୍କର ଲୋମମୂଳ ଟାଙ୍କୁରି ଉଠେ। ସେମାନେ ଯୁଦ୍ଧକୁ କେବେ ପଛଘୁଞ୍ଚା ଦିଅନ୍ତିନି। କିନ୍ତୁ କଳିଯୁଗରେ କ୍ଷତ୍ରିୟମାନେ ଯୁଦ୍ଧକୁ ଯାଉନାହାନ୍ତି ଆଜ୍ଞା। ଯାଉଛନ୍ତି କିଏ? ଯେଉଁମାନେ ଯୁଦ୍ଧ ବିଦ୍ୟା ବିଲକୁଲ ଜାଣିନାହାନ୍ତି, ସେଇମାନେ ଯାଇକି ଠିଆ ହେବେ, ଆନି ଦେଖିଆ। କିନ୍ତୁ ଯଦି ସିଆଡ଼ୁ ଦି ଚାରି ଝଟକା କିଏ ଦେଖେଇଦେଲା, ଇଏ ଚୁପ୍ କି ପଛକୁ ଫେରିକି ପଳେଇବେ, ତାଙ୍କ ଘରେ ଯାଇକି ଶୋଇଦେବେ। ଲାଭ କ'ଣ ଆଜ୍ଞା? କ୍ଷତ୍ରିୟମାନେ ଯୁଦ୍ଧ କରିବେ ନା, ଯୁଦ୍ଧ କ'ଣ ସମସ୍ତେ କରି ଜାଣିବେ? ବାବା ତା ତଳ ପଦ କହିଲେ, ପିତା ମାତା ଗୁରୁ ନ ସେବି କାମି ଜନ ପୂଜନ୍ତି, ଲାଳସାରେ ପିତୃ ନିମିତ୍ତ ପ୍ରାଣୀ ବିକି ମରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧର୍ମ କର୍ମେ ବ୍ୟୟ ନ କରି ହେଉଥାନ୍ତି କୁଣ୍ଠିତ, ନାନା ରୋଗେ ହୋଇ ଭୂଷିତ ହନ୍ତ ସନ୍ତ ନିୟତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ବାବା, କଳିଯୁଗରେ ବାପ ମା ଗୁରୁ ବ୍ରାହ୍ମଣ ଏମାନଙ୍କୁ ମାନିବେନି ଆଜ୍ଞା, କାମୀ ଜନମାନଙ୍କୁ ମାନିବେ। ମାନେ ବାପା ରାଗିବେନି ଆଜ୍ଞା, ବାପା ମା ଗୁରୁ ବ୍ରାହ୍ମଣ। ବାପା ଯଦି କହିବେ ପୁଅରେ ଜାନି ଟିକେ ବଜାରରୁ ଏଇଟା ଟିକେ ନେଇ ଆସିବୁ, ଆଜିକାଲି ପୁଅମାନେ ରାଗିବେନି ଆଜ୍ଞା, ମୋତେ ଟାଇମ୍ ନାହିଁ, ମୋ ନେତା ସିଆଡ଼େ ଡାକିଛନ୍ତି, ମୁଁ ଯିବି ତାଙ୍କ କାମ କରିବି, ତମେ ବସମ ଆଜ୍ଞା। ବାପ ମାଙ୍କଠୁ ବଡ଼ ନେତା ସଂସାରରେ କିଏ ଅଛି ଆଜ୍ଞା? ବାପ ମା ଗୁରୁ ବ୍ରାହ୍ମଣ ଇଏ ପରା ଦେବତା। ଆଙ୍କ କଥା ମାନିବାନି, ଆମେ ଅଲଗା ଲୋକଙ୍କ କଥା ମାନିବା ନାଇଁ ଆଜ୍ଞା। ବାବା ସେଇଆ କହିଲେ। କଣ କହିଲେ? ଯଦି କଳି କାଳ ବହୁତ ଅବିଗୁଣର ଘର, ପଦ୍ମପତ୍ର ନୀର ପରାୟ ରହେ ଭକ୍ତ ପ୍ରବର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସତ୍ୟ ଯୁଗେ ଧ୍ୟାନ କରିଣ ଲୋକେ ଭବୁ ତରିଲେ, ନାନା ଦିନ କାମ ଯଜ୍ଞରେ ତ୍ରେତା ଯୁଗୁ ବତିଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜ୍ଞାନୀ ଲୋକ ଯୋଉମାନେ କଳିଯୁଗର ଏ କାମ ଦେଖି ସେମାନେ କଣ କରନ୍ତି ଜାଣିଛନ୍ତି? ପଦ୍ମପତ୍ରରେ ଯେମିତି ପାଣି, ଜ୍ଞାନୀ ଲୋକମାନେ ସେମିତି ରହନ୍ତି ଆଜ୍ଞା। ମୋର ସେଇ ପତ୍ର ଉପରେ ଢଳ ଢଳ ହଉଥିବି, ମୋର ପାଣିରେ ମିଶିବାର ନାହିଁ, ସେଇଠି ଢଳ ଢଳ ଏକୁଟିଆ ଢଳ ଢଳ ହଉଥିବି। ଯେଉଁମାନେ ଜ୍ଞାନୀ ଲୋକ ସେମାନେ ଚୁପଚାପ କି ରହୁଛନ୍ତି, ହାତ ଯୋଡ଼ିକି ରହୁଛନ୍ତି ଜ୍ଞାନୀ ଲୋକମାନେ। ଜ୍ଞାନୀ ଲୋକମାନେ ସବୁବେଳେ କହୁଛନ୍ତି ନାଇଁ ଆଜ୍ଞା ଆପଣମାନେ ଭଲ, କଳି ଯୁଗ ଭଲ, ସମସ୍ତେ ଭଲ, ମୁଁ ଏକା ଖରାପ। ଦେଖନ୍ତୁ ନିଜ ମୁଣ୍ଡକୁ ଦୋଷ ନେଇଯାଆନ୍ତି ଜ୍ଞାନୀମାନେ। ଜ୍ଞାନୀମାନେ କେବେ କହନ୍ତିନି ଆଉ କାହାର ଦୋଷ। ସେମାନେ କଳି ଯୁଗର ଦୋଷ ଦେଖନ୍ତିନି, ଲୋକଙ୍କ ସହିତ ଅଯଥା ବାକ୍ ତର୍କ ଯୁକ୍ତିତର୍କ କରନ୍ତିନି। ସେମାନେ ନିଜ ମୁଣ୍ଡକୁ ଦୋଷ ନେଇଯାଆନ୍ତି। ହାରି ମାଇଲେ ଝଗଡ଼ା ଛିଡ଼େ, ନିଜେ ହାରିଗଲେ ସରିଗଲା ନା। ଆରେ ମୁଁ ସିନା ହାରିଯିବି, କିନ୍ତୁ ଓପରବାଲା ତ ଦେଖୁଛି ନା କିଏ ଜିତୁଛି କିଏ ହାରୁଛି। ଦେଖନ୍ତୁ ଆଜ୍ଞା, କାହିଁ ଏ କଥା କହିଲି। ଶେଷ ପଦ, ପ୍ରଭୁ ପଦ କଞ୍ଜ ଦ୍ୱାପରେ ପୂଜି ଜୀବ ମୁକତି, କଳି କରାଳରୁ ତରନ୍ତି ଥିଲେ ଗୁରୁରେ ଭକ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଧ୍ୟାନ କର୍ମକାଣ୍ଡ ଭକତି ଏହି ଚାରି ପ୍ରକାର, ପୂଜି ମହାମୋହ ନାଶନ୍ତି ଜନେ ଚାରି ଯୁଗରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଚାରି ଯୁଗର କଥା ବାବା କହିଛନ୍ତି ଆଜ୍ଞା। କଣ ନା ସତ୍ୟ ଯୁଗରେ ଧ୍ୟାନ, ତ୍ରେତା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପୂଜା, ଆଉ କଳିରେ ଭକ୍ତି। ଦେଖନ୍ତୁ, ସତ୍ୟ ଯୁଗରେ ଧ୍ୟାନ, ତ୍ରେତାରେ ଯଜ୍ଞ। ତ୍ରେତା ଯୁଗରେ ଆଜ୍ଞା ଯୋଉ କାମଟା ନ ହେଇପାରୁଥାଏ ସେ କାମଟା କେମିତି କରାଯାଏ ନା ଯଜ୍ଞ କଲେ ମନୋରଥ ପୂର୍ଣ୍ଣ ହୁଏ। ଏ ତ୍ରେତା ଯୁଗରେ ଆପଣ ଦେଖନ୍ତୁ, ଦଶରଥଙ୍କର ପିଲା ଛୁଆ ହେଲେନି, ସେ କ'ଣ କଲେ? ଋଷ୍ୟଶୃଙ୍ଗଙ୍କୁ ଡାକିକି ଯଜ୍ଞ କରେଇଲେ। ଯଜ୍ଞ ହେଲା ପରେ ଯଜ୍ଞରୁ ଚରୁ ବାହାରିଲା, ସେଇ ଚରୁ ଖାଇବା ପରେ ପୁତ୍ର ସନ୍ତାନର ଜନକ ହେଲେ। ଚମ୍ପାବତୀ ନଗରରେ 12 ବର୍ଷ କାଳ ଅନାବୃଷ୍ଟି ହେଲା। ଋଷ୍ୟଶୃଙ୍ଗ ଯାଇକି ଯଜ୍ଞ କଲେ, ଯଜ୍ଞ କଲା ପରେ ବୃଷ୍ଟି ହେଲା। ଯଜ୍ଞ ହେଲେ ବର୍ଷା ହୁଏ। ଇନ୍ଦ୍ରଜିତ ବଡ ବୀର ହବା ପାଇଁ ନିକୁମ୍ଭିଲା ବଟମୂଳରେ କଣ କଲା? ଯଜ୍ଞ କଲା। ତ୍ରେତା ଯୁଗରେ ସମସ୍ତେ ଯଜ୍ଞ କରିଛନ୍ତି ଆଜ୍ଞା। ଆଉ ଦ୍ୱାପର ଯୁଗରେ ପୂଜା, ସମସ୍ତେ ପୂଜା କରନ୍ତି ଦ୍ୱାପର ଯୁଗରେ। ଦେଖନ୍ତୁ ଆପଣମାନେ, ଗୋପୀମାନେ କୃଷ୍ଣଙ୍କୁ ପୂଜା କରୁଥିଲେ, ସମସ୍ତେ ପୂଜା କରନ୍ତି। ଖାଲି ସେତିକି ନୁହଁ, ଯୁଧିଷ୍ଠିର ମହାପ୍ରଭୁ ଯେତେବେଳେ ରାଜସୂୟ ଯଜ୍ଞ କଲେ, ଭଗବାନ କୃଷ୍ଣ କହିଲେ ମୋତେ ଗୋଟେ ଦାୟିତ୍ୱ ଦିଅ। କୋଉ ଦାୟିତ୍ୱ? ନା ମୁଁ ସମସ୍ତଙ୍କୁ ପୂଜା କରିବି, ମାନେ ସମସ୍ତଙ୍କର ପାଦ ଧୋଇବି, ମୋତେ ଏ ଦାୟିତ୍ୱ ଦିଅ। ଦେଖନ୍ତୁ, ଭଗବାନ ଜାଣିଛନ୍ତି ଦ୍ୱାପର ଯୁଗରେ ପୂଜା, ଆଉ କଳି ଯୁଗରେ ଆଜ୍ଞା ଭକ୍ତି। କଳି ଯୁଗରେ ବଡ଼ ହେଲା ଭକ୍ତି। ଭକ୍ତି ଯଦି ଭକ୍ତି ଭାବ ଶୂନ୍ୟ ହେଇଯିବ ଆଉ କିଛି ନଥବ ଆଜ୍ଞା। ଭକ୍ତି ନଥିଲେ ମନ ଭିତରେ କିଛି ନଥାଏ। କିନ୍ତୁ ସତ୍ୟ ଯୁଗରେ ଥିଲା ତପସ୍ୟା। ତପସ୍ୟା କରିକି ସମସ୍ତେ ସବୁ କିଛି କରିପାରୁଥିଲେ। ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପରେ ପାଇବେ, କଣ କେମିତି କଣ କଲେ ପାଇବି? ନା କଲେ ତପସ୍ୟା। ଆଉ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ତାଙ୍କୁ ପତ୍ନୀର ମର୍ଯ୍ୟାଦା ଦେଲେ। ଦେଖନ୍ତୁ, ସତ୍ୟ ଯୁଗରେ ଥିଲା ତପସ୍ୟା। ଆଉ ଜଣେ ତପସ୍ୟା କରିଥିଲା ସତ୍ୟ ଯୁଗରେ, କିଏ? ସତ୍ୟ ଯୁଗେ ଧ୍ରୁବ ତପ ଆଚରିଣ ଅଜପା ମନ୍ତ୍ରକୁ ହୃଦୟ ଗାଇଲା। ସତ୍ୟ ଯୁଗରେ ଧ୍ରୁବ ମଧ୍ୟ ତପ ଆଚରଣ କରିଥିଲେ। ଆଉ କିନ୍ତୁ ଧ୍ରୁବଙ୍କର ତପସ୍ୟା ଥିଲା ଅକାଟ୍ୟ ତପସ୍ୟା। ଏଭଳି ତପସ୍ୟା କେହି କରିବେନି ଆଜ୍ଞା। ଧ୍ରୁବ କି ତପସ୍ୟା କଲେ ସିଏ? ବିମାତାର ତାଡ଼ନା ସହି ନପାରି ଧ୍ରୁବ ଯେତେବେଳେ ଜଙ୍ଗଲକୁ ଚାଲିଗଲା ନା, କୁନି ଛୁଆ, 7 ବର୍ଷର ଛୁଆ, ବାଘକୁ କୁଣ୍ଢେଇକି ପଚାରୁଥିଲା ତୁମ ନାରାୟଣ। ଦେଖନ୍ତୁ, ହାତୀ ଗୋଡ଼କୁ କୁଣ୍ଢେଇକି ପଚାରୁଥିଲା ତୁମ ନାରାୟଣ। ହାତୀ ଗୋଡ଼ ଉଠେଇକି ଅଛି କିନ୍ତୁ ଧ୍ରୁବ ଉପରେ ପକେଇ ପାରୁନି। ବାଘ ପାଟି ମେଲା କରିକି ଅଛି କିନ୍ତୁ ଧ୍ରୁବକୁ ଖାଇପାରୁନି। ବିରାଟ ସାପକୁ ଧରିକି କୁଣ୍ଢେଇ ପକେଇ ତୁମ ନାରାୟଣ। ସାପ ଫଣା ଟେକିକି ଥିବ କିନ୍ତୁ ଖାଇପାରୁନି। କାହିଁକି ଆଜ୍ଞା? ଇଏ ପ୍ରଭୁଙ୍କ ମହିମା। ସମସ୍ତଙ୍କୁ କୁଣ୍ଢେଇକି ପଚାରୁଛି ତୁମ ନାରାୟଣ, ତୁମ ନାରାୟଣ, ତୁମ ନାରାୟଣ। କେହି କିଛି କହୁନାହାନ୍ତି, କେହି ବି କ୍ଷତି କରୁନାହାନ୍ତି। ଧ୍ରୁବଙ୍କର ଏମିତି କାମ ଚାଲିଥିଲା ବେଳେ ଏମିତି ବୁଲିଲେ ଆଜ୍ଞା ଭଗବାନଙ୍କୁ ମିଳିବ କି? ନାରଦ କୋଉଠି ଥିଲେ ଆସିକି ପହଞ୍ଚିଗଲେ। ଡାକିଲେ, ଏ ଧ୍ରୁବ। ଧ୍ରୁବ ନାରଦଙ୍କୁ ବି କୁଣ୍ଢେଇ ପକେଇଲା।
କହିଲା, ତମେ ମୋ ଭଗବାନ? କହିଲା, ନା ରେ, ମୁଁ ଭଗବାନ ଭଗବାନ ନୁହେଁ, ମୁଁ ତାଙ୍କ ଚାକର ବାକର ଲୋକ, ମତେ କାହିଁ ଭଗବାନ କହୁଛୁ? ଧ୍ରୁବ କହିଲା, ମୋ ନାରାୟଣକୁ କୋଉଠି ପାଇବି? କହିଲା, ଏମିତି ବାଘ ଭାଲୁ ଗଛ ଲତାକୁ କୁଣ୍ଢେଇଲେ ତୁ ନାରାୟଣକୁ ପାଇବୁ? କହିଲା, କଣ କେମିତି ପାଇବି? ନାରଦ କହିଲେ, ଶୁଣୁ ବାପା, ତୋ କାନ ମୋ ପାଖକୁ ଆଣେ, ମୁଁ ତତେ ଗୋଟେ ମନ୍ତ୍ର କହିବି, ସେଇ ମନ୍ତ୍ରକୁ ଜପ କଲେ ନାରାୟଣକୁ ପାଇବୁ। ଧ୍ରୁବ କାନ ପତେଇ ଦେଲା। ନାରଦ ତା କାନ ପାଖରେ ମନ୍ତ୍ରଟି କହିଲେ। କଣ ମନ୍ତ୍ର ନା, ଓମ୍ ନମୋ ଭଗବତେ ବାସୁଦେବାୟ। ନାରଦ ଦେଲେ ମନ୍ତ୍ର, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ବାପା ମାନେ ମନେ ରଖିଥିବେ, ନାରଦ ଏମିତିଆ ଦେବତା ଯାହାର ନାରଦଙ୍କ ସହିତ ଭେଟ ହେଲା ନା, ସିଏ ଭଗବାନଙ୍କୁ ପାଇବାଟା ଫାଇନାଲ। ଏମିତି ଜଣେ ଭକ୍ତର ନାଁ ମତେ କହିପାରିବେନି ଯିଏ ନାରଦଙ୍କ ସହିତ ଭେଟ ହେଇଛି କିନ୍ତୁ ଭଗବାନଙ୍କୁ ପାଇନି। ନା, ଭେଟ ହବ ମାନେ ଭଗବାନଙ୍କୁ ମିଳିବା ଥୟ। ନାରଦ ଧ୍ରୁବ କାନରେ ମନ୍ତ୍ର ଦେଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ଜପ କରୁଥା, ଜପ କରୁଥା। ଧ୍ରୁବ ଜପ କରିବା ଆରମ୍ଭ କଲା, ବସି ପଡ଼ିଲା, ଜପ କରିବା ଆରମ୍ଭ କଲା। କଣ ଜପ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ ପୁରୁଷୋତ୍ତମାୟ,
ବାସୁଦେବାୟ ପୁରୁଷୋତ୍ତମାୟ,
ବାସୁଦେବାୟ ନନ୍ଦନନ୍ଦନାୟ,
ବାସୁଦେବାୟ ନନ୍ଦନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ।
ହରି ହରି।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଓମ୍ ନମୋ ଭଗବତେ
ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ଆହା, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ଧୃତି ନୀତିର୍ମମ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନନ୍ଦ ନନ୍ଦନାୟ,
ବାସୁଦେବାୟ ନନ୍ଦନନ୍ଦନାୟ,
ବାସୁଦେବାୟ ପୁରୁଷୋତ୍ତମାୟ,
ବାସୁଦେବାୟ ପୁରୁଷୋତ୍ତମାୟ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଇଏ 12ଟା ଅକ୍ଷର ଆଜ୍ଞା, 12ଟା ଅକ୍ଷରରେ 12ଟା ମନ୍ତ୍ର ଅଛି, 12ଟା ଶ୍ଲୋକ ଅଛି। ସମୟ ତ ଅଭାବ ନା। ଓಂ ଇତି ଉଚାରତେ ମୋହ ନିଦ୍ରାଂ ଦୂର ପଳାୟତେ ତ୍ୱୟାଂଗ୍ରସ୍ତ ଜଗନ୍ନାଥ ତ୍ରାହି ମାଂ ମଧୁସୂଦନ। ଇଏ ଓମ୍, ତାପରେ ନ ଗତି ବିଦ୍ୟତେ ନାଥ ତ୍ୱମେବ ଶରଣଂ ମମ। ଏସବୁ 12ଟା ମନ୍ତ୍ର, 12ଟା ଶ୍ଲୋକ ଅଛି ଏଥିର। ଡାକୁଛି ଓମ୍ ନମୋ ଭଗବତେ ବାସୁଦେବାୟ। ଧ୍ରୁବ ଡାକୁଛି। ଭଗବାନ ଏମିତି ତପସ୍ୟା କଲା, ଏମିତି ଡାକିଲା, ସବୁ ଦେବତା ମାନଙ୍କର ଅକ୍ସିଜେନ ଖତମ, ପବନ ବନ୍ଦ ହେଇଗଲା।
ସବୁ ଦେବତାମାନେ ଭଗବାନଙ୍କୁ କହିଲେ, ଠାକୁରେ ନିଶ୍ୱାସ ନେଇପାରୁନୁ, ନିଶ୍ୱାସ ଜାମ ହେଇଗଲାଣି। ଭଗବାନ କହିଲେ ରୁହ ବୁଝାଏ। ଆସି ପହଞ୍ଚିଗଲେ। କଣ ସ୍ପର୍ଶ ବାଲ କପୋଲେ, ଧ୍ରୁବର କପାଳରେ ନିଜ ଶଙ୍ଖଟାକୁ ନେଇକି ଛୁଆଇଁ ଦେଲେ। ଜ୍ଞାନ ଆସିଗଲା ଧ୍ରୁବର। ନିଶ୍ୱାସ ଧ୍ରୁବର ଠିକ ଚାଲିଲା ତ ସବୁ ଦେବତାଙ୍କର ନିଶ୍ୱାସ ଚାଲିଲା। 7 ବର୍ଷର ଧ୍ରୁବ ତପସ୍ୟା କରି ଭଗବାନଙ୍କୁ ପାଇଗଲା ନା ଆଜ୍ଞା। ଏଇଟା ସତ୍ୟ ଯୁଗ ଥିଲା, କିନ୍ତୁ ବାପା କଳିଯୁଗରେ ଶ୍ରେଷ୍ଠ ହଉଛି ନିଜର ଭକ୍ତି। ଗୁରୁଙ୍କୁ ହଉ ଭଗବାନଙ୍କୁ ହଉ, ଯିଏ ଭକ୍ତି କଲା ଭଗବାନ ତାକୁ ମୁକ୍ତି ଦିଅନ୍ତି। ଯୋଉଠି ଭକ୍ତି ସେଇଠି ମୁକ୍ତି, ଯୋଉଠି ଭକ୍ତି ନାହିଁ ସେଠି ମୁକ୍ତି ନାହିଁ, କିଛି ବି ନାହିଁ। ଭାବ ଭକ୍ତିକୁ ବଜେଇ ରଖନ୍ତୁ, ଈଶ୍ୱରଙ୍କର ଦୟା ପାଆନ୍ତୁ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ନିଜ ଗାଡ଼ିରେ ଯୁଆଡ଼େ ଯାଉଛନ୍ତି, ଯୁଆଡ଼େ ଯାତ୍ରା କରିବାକୁ ଥିବ ବା ଭଡ଼ା ଗାଡ଼ିରେ ଯଦି ବି ଯାଉଛନ୍ତି କୁଆଡ଼େ ଯାତ୍ରା କରିବାକୁ ଥିବ ନିଜର ପର୍ସନାଲ ଗାଡ଼ିରେ, ମନେ ରଖିବେ ଯେକୌଣସି କାମରେ ଆପଣ ନିଜ ଗାଡ଼ିରେ ମୋଟର ସାଇକେଲ କାରରେ ଯାଉଛନ୍ତି, ବାଟରେ ଗଲାବେଳକୁ ତେଲ ପକେଇକି ପେଟ୍ରୋଲ ବା ଡିଜେଲ ପକେଇକି ଯିବେନି। ତା ପୂର୍ବ ଦିନରୁ ତେଲ ପକେଇଥିବେ ଏବଂ ବାଟରେ ଗଲାବେଳେ ଯାତ୍ରା କଲାବେଳେ କେବଳ ତେଲ ପକେଇକି ଯିବେନି, ଯଦି ଫେରିଲା ବେଳକୁ ହବ ତେଲ ପକେଇବେ। ତେଲ ପକେଇକି ଗଲେ ଅଶୁଭ ହେଇଥାଏ, ଏହା ମନେ ରଖିଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.